ପୋଖରୀ କି ଖେଳ ପଡ଼ିଆ ନା ଗୋଚର ଜମି ବୁଝିବା ମୁସ୍କିଲ। ଗାଧୋଇବା ତ ଦୂରର କଥା, ପାଣିକୁ ହାତରେ ଧରିଲେ ବି ହେଉଛି ଦୁର୍ଗନ୍ଧ। ଏ ଘଟଣା ଅନ୍ୟ କୌଣସି ଜାଗାର ନୁହଁ, ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାର ୱାର୍ଡ ନମ୍ବର 14 ସ୍ଥିତ ବଢ଼େଇମୁଣ୍ଡା ଅଞ୍ଚଳର। କାହିଁ କେତେ ବର୍ଷ ପୂର୍ବରୁ ଏ ପୋଖରୀ ଯେ ସଫା ହୋଇଥିଲା, ତାହା କହିବା ଅସମ୍ଭବ। ତେବେ ଶୁଣନ୍ତୁ ସ୍ଥାନୀୟ ଅଧିବାସୀ କ'ଣ କହୁଛନ୍ତି।
ଆଉ ଗାଧୋଇ ବୁଡ଼ି କିଛି ନାଇଁ ହେବାର୍। ଏ ଯୋଗୁରୁ ଆମେ ଟିକେ ବହୁତ ତକଲିଫ ପଡ଼ୁଛୁ ଗାଧବାର୍ କେ। ଗାଈ ଗୋରୁ ବି ପାଏନ୍ ପତର ଏସବୁ କିଛି ପିଇ ନି ପାରବାର୍।
କେତେ ବର୍ଷ ହେଲାନ ସଫା ହେଇଥିଲା?
ଏଇଟା ବହୁତ ବଛର ହେଇଗଲାନ ଏ କଚରାଟା ହେବାରଟା।
ଯିଏ ଅଛନ୍ତି ଆମର କାଉନସିଲର, ସିଏ ବି ଦେଖୁନାହାନ୍ତି କିଛି। ମଝିରେ 2 ବର୍ଷ ତଳେ ଗୋଟେ ଜେସିବି ଫେସିବି ଆଣିକିରି ଖୋଳାଖୋଳି କରୁଥିଲେ। ତାପରେ ଆଉ ସେ ବନ୍ଧ ସେମିତି ହିସାବରେ ପଡ଼ୁଛି, କେହି ଆଉ ତା ଉପରେ ନଜର ବି ଦେଉନାହାନ୍ତି ସାର୍।
ଅବହେଳିତ ହୋଇ ପଡ଼ି ରହିଥିବା ଏହି ପୋଖରୀକୁ ସଫା କରିବାକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
କରିଲେଣି?
କମ୍ପ୍ଲେନ୍ ସେମାନଙ୍କୁ କଲେ ସମସ୍ତେ କହୁଛନ୍ କି ନାଇଁ, ଏଇଟା ସଫା ହେବନି। ଯଦର ବି ଉପରନୁ ପଇସା ଆସୁଛି, ହେଲେ ଏଇଠାନେ ସେ ପଇସା ଖାଇ ଦଉଛନ୍ ଆଉ ସେ ପଇସା କିଛି ଏଠିକେ ଲଗାବାର୍ନି। ଯଦର ବି ଯିଏ କୁଡ଼ିକି ଆସୁଛି, ତାର୍ ଉପରେ ଫେର୍ ଡିଫେକ୍ଟ ହେଉଛି।
ତେବେ ଏନେଇ ସ୍ଥାନୀୟ ପୂର୍ବତନ କାଉନସିଲରଙ୍କୁ ପଚାରିବାରୁ ସେ କହିଛନ୍ତି,
ତଥାପି ବର୍ଷା ତ ଆସିଗଲା, ଏବେ ଆଉ କେଉଁଟା ଆସନ୍ତା ବର୍ଷ ଦେଖାଯିବ। ସେଇଟା ସରକାର ଉପରେ ରହିଲା କଥା। ଆଉ ମୁଁ ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଚାଲିଲି। ତାପରେ ଏବେ ଆସନ୍ତା ବର୍ଷ ଦେଖାଯାଉ।
ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ବାବଦରେ ଜଣାଇବାରୁ ସେ କହିଛନ୍ତି, ଆଗାମୀ ଦିନମାନଙ୍କରେ ଏ ଉପରେ ତୁରନ୍ତ ପଦକ୍ଷେପ ନେବା ସହ ପୋଖରୀର ପୁନରୁଦ୍ଧାର କରାଯିବ। ତେବେ ଦେଖାଯାଉ ଏ କାମ ପାଇଁ ପ୍ରଶାସନକୁ ଆଉ କେତେ ସମୟ ଦରକାର ପଡ଼ିବ ନା ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ପଡ଼ି ରହିବ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।